ଆଜିକାଲି ପ୍ରକୃତରେ ପ୍ରେମ ଏବଂ ବିଶ୍ୱାସ ଯେତେ ଖୋଜିଲେ ମଧ୍ୟ ମିଳିପାରୁ ନାହିଁ। ଭାବିଲା ବେଳକୁ ମନରେ ବହୁତ ଡର ଲାଗୁଛି। ଆମେ କୁଆଡ଼େ ଚାଲି ଯାଉଛୁ ତାହା ଆମେ ନିଜେ ମଧ୍ୟ ଜାଣିପାରୁନୁ। କ'ଣ କରୁଛୁ? ଜଣେ ଆର ଜଣକୁ ଧୋକା ଦେଉଛି ତ ଆର ଜଣ ଆର ଜଣଙ୍କୁ ଧୋକା ଦେଉଛି। ଏହିପରି ଚାଲି ଆସୁଛି। ଥରେ ଭାବି ଦେଖନ୍ତୁ ନା, ଏପରି କାହିଁକି ହେଉଛି? ଏହାର ମୂଳ କାରଣ କ'ଣ? ଏଥିରେ ଜଣେ ଲୋକ ଆଉ ଜଣକୁ ମାରି ମଧ୍ୟ ପକାଉଛି ଏବଂ ନିଜେ ମଧ୍ୟ ମରି ଯାଉଅଛି। ଏହା କେତେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଦେଖି। ଚାଲନ୍ତୁ ଆଜି ଏହାର ମୂଳ କାରଣ ଜାଣିବା, କାହିଁକି ଏପରି ହେଉଛି। ହ୍ୟାଲୋ ସାଙ୍ଗମାନେ, ମୁଁ ରଞ୍ଜିତା, ଗ୍ରୋ ୱିଥ୍ ରଞ୍ଜିତା ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଅଛି। ଚାଲନ୍ତୁ ତାହେଲେ ଡେରି ନକରି ଆଜିର କାହାଣୀଟିକୁ ଆରମ୍ଭ କରିବା। ବିକାଶ ନାମରେ ଜଣେ ପିଲା ଥିଲା। ତାର ବାହାଘର ପାଇଁ ବାପା ମା ତା ପାଇଁ ଝିଅ ଦେଖାଦେଖି ଆରମ୍ଭ କରିଦେଲେ। କିଛି ଦିନ ପରେ ଝିଅ ଦେଖୁ ଦେଖୁ ଗୋଟେ ଝିଅକୁ ସେମାନେ ପସନ୍ଦ କଲେ। ବିକାଶ ମଧ୍ୟ ସେଥିରେ ରାଜି ହେଇଗଲା। ସେ ଖୁସିରେ ବାହାଘର କଲା। ବାହାଘର କିଛି ବର୍ଷ ତ ଭଲରେ କଟିଗଲା, କିନ୍ତୁ କିଛି ବର୍ଷ ପରେ ତାଙ୍କ ସମ୍ପର୍କ ମଧ୍ୟରେ ପ୍ରତିଦିନ ଝଗଡ଼ା ସୃଷ୍ଟି ହେଲା। ପ୍ରତିଦିନ ସେମାନେ ଝଗଡ଼ା କରୁଥିଲେ ପରସ୍ପର ସହ। ଏହି ସମୟରେ ତାଙ୍କର ସମ୍ପର୍କ ମଧ୍ୟରେ ଥିବା ଦୃଢ଼ତା ଧୀରେ ଧୀରେ କମିବାକୁ ଲାଗିଲା। ଦିନେ ଝିଅଟିଏ ରାଗିଯାଇ ତା ନିଜ ପୁଅକୁ ଧରି ସେଠାରୁ ତା ବାପ ଘରକୁ ପଳାଇଲା। ଏହା ଦେଖି ଉଭୟ ବିକାଶ ଘର ଲୋକ ଏବଂ ସେ ଝିଅଟିର ବାପଘର ଲୋକ ବ୍ୟସ୍ତ ହୋଇପଡ଼ିଲେ। କ'ଣ କରିବେ? ଦିନେ ଗୋଟେ ଠିକ୍ କଲେ। ସମସ୍ତେ ଗୋଟେ ସ୍ଥାନକୁ ବାଛିଲେ ଏବଂ ସେଠି ଯାଇ କଥାବାର୍ତ୍ତା ହେଲେ। ଏପରି କାହିଁକି ହେଲା? କାହିଁକି ଏ ଦୁହିଁଙ୍କ ମଧ୍ୟରେ ଫାଟ ସୃଷ୍ଟି ହେଲା? ସେ ଦୁହିଁଙ୍କୁ ମଧ୍ୟ ଡାକିଥାନ୍ତି, ପାଖରେ ବସାଇ କହିଲେ, କ'ଣ ପାଇଁ ତୁମେମାନେ ଏମିତି ହଉଛ? ତୁମର ପୁଣି ଛୋଟ ପିଲାଟିଏ ଅଛି, ତା ଉପରେ ଏହାର ପ୍ରଭାବ କ'ଣ ପଡ଼ିବ? ଏହା ଶୁଣି ଦୁଇ ଜଣ ଯାକ ଜଣେ ଆର ଜଣଙ୍କୁ ଦୋଷ ଦେଇ ଚାଲିଥାନ୍ତି। ସେ କହିଲେ, ସେ ମୋତେ ଧୋକା ଦେଉଛି। ଏ କହୁଛନ୍ତି, ସେ ମୋତେ ଧୋକା ଦେଉଛି। ଏହିପରି କହି ଚାଲିଲେ ଏବଂ ତାଙ୍କ ଝଗଡ଼ା ସେମାନେ କରୁଥାନ୍ତି। କୁହନ୍ତୁ ଦେଖି, ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେବାର ପରିବେଶଟା କେମିତି ରହିବ? ପୁଣି ତାଙ୍କ ସବୁଠୁ ବେଶୀ ପ୍ରଭାବ କାହା ଉପରେ ଦେଖାଯିବ? ତାଙ୍କ ପିଲାଟି ଉପରେ ନା? ତାର ବା କି ଦୋଷ? ଆଜି ଆମେ ଭଲ ଭାବରେ ବୁଝିବା ଯେ ଏ ଯେଉଁ ଲୋକମାନେ ଧୋକା ଦଉଛନ୍ତି, କ'ଣ ପାଇଁ ଏମିତି ଅବାଟରେ ଚାଲି ଯାଉଛନ୍ତି। ଗୋଟିଏ ସୁନା ସଂସାର ଭାଙ୍ଗିବାର ପ୍ରକୃତ କାରଣ ହେଉଛି ଧୋକା ଏବଂ ବିଶ୍ୱାସଘାତକତା। ଟିକେ ଭଲ ଭାବରେ ଦେଖିଲେ ଜଣାପଡ଼ିବ ଯେ ଏହି ବିଶ୍ୱାସଘାତକତା କାହିଁକି ମଣିଷ କରୁଛି। ଏହା କେବଳ ମାତ୍ର ଗୋଟିଏ ଚିନ୍ତାଧାରା ଯୋଗୁଁ ମଣିଷ ଭୁଲ ବାଟକୁ ଚାଲି ଯାଇଥାଏ। ତାହା ହେଉଛି, ତାକୁ ଲାଗେ ଘର ଲୋକ ମୋତେ ଜମା ବୁଝନ୍ତିନି, ବାହାର ଲୋକ ହିଁ ମୋତେ ବୁଝନ୍ତି। ଘର ଲୋକ ତ ମୁଁ ଯାହା କଲେ ମୋତେ ଖାଲି ରାଗୁଛନ୍ତି, ମୋର ଟିକେ ପ୍ରଶଂସା ମଧ୍ୟ କରୁନାହାନ୍ତି। ବାହାର ଲୋକ ହିଁ ମୋତେ ବୁଝନ୍ତି। ଏହି ଚିନ୍ତାଧାରାରୁ ହିଁ ଲୋକ ଅବାଟରେ ଚାଲି ଯାଉଛନ୍ତି। ଜଣଙ୍କର ଦୁଇ ପଦ ମିଠା କଥା ଶୁଣି ତାକୁ ଲାଗିଥାଏ ଯେ ଏହି ଲୋକ ହିଁ ମୋତେ ପ୍ରକୃତରେ ବୁଝିଛି। ଏଠି କିଛି ଜଣାପଡ଼େନି କିଏ କାହା ସହିତ ଖେଳୁଛି। ଆପଣମାନେ କେବେ ଲକ୍ଷ୍ୟ କରିଛନ୍ତି କି, ଯେତେବେଳେ ଆମକୁ ଜଣକୁ ଭଲ ଲାଗେ, ତାର ସବୁ କାର୍ଯ୍ୟ ଆମକୁ ଭଲ ଲାଗେ। କିନ୍ତୁ ଯେତେବେଳେ ଆମକୁ ଜଣକୁ ଭଲ ଲାଗେନି, ସେ ଯାହା କଲେ ମଧ୍ୟ ଆମକୁ ପସନ୍ଦ ହୁଏନି, ତାହା ଖରାପ ଲାଗେ। ତାପରେ ମଧ୍ୟ ଏହା ମଧ୍ୟ ଲକ୍ଷ୍ୟ କରାଯାଇଛି ଯେ ଯେଉଁ ଲୋକ ଦୂରରେ ଅଛି ସେ ଆମକୁ ଭଲ ଲାଗେ, ପାଖରେ ଥିବା ଲୋକମାନଙ୍କୁ ଆମକୁ ଜମା ଭଲ ଲାଗନ୍ତିନି। କେବଳ ଦୁଇ ପଦ ଭଲ ଭଲ କଥାରେ ଆମକୁ ଲାଗେ ସେ ଲୋକଟି ମଧ୍ୟ ଭଲ। କିନ୍ତୁ ଏହା କ'ଣ ପ୍ରକୃତରେ ସତ କି? ନୁହେଁ ନା? ମୋତେ ବେଳେବେଳେ ଭାବିଲା ବେଳକୁ ବହୁତ ଚିନ୍ତା ଲାଗେ, ଆମେ କେତେ ପକ୍କା ସତରେ ଏକ ମରୀଚିକା ପଛରେ ଧାଉଁଛୁ, ଯେଉଁଠିକି ଆଗରେ କ'ଣ ଅଛି ଆମକୁ କିଛି ଜଣା ନାହିଁ। ଆମକୁ ଲାଗୁଛି ତାହା ବହୁତ ଭଲ, କିନ୍ତୁ ପ୍ରକୃତରେ ତାହା ସେପରି ନା ନାହିଁ ଆମେ ଜାଣିନାହୁଁ। ତଥାପି ଏହିପରି ବାଟରେ ଆମେ ଗତି କରୁଛୁ। କିନ୍ତୁ ଏହା ସବୁବେଳେ ମନେ ରଖିଥିବ ଯେ ଯେତେବେଳେ ମଧ୍ୟ ତୁମେ ଅସୁବିଧାରେ ପଡ଼ିବ, ସେତେବେଳେ ବାହାର ଲୋକ କେବେ ତୁମ ସାଥୀ ଦେବେ ନାହିଁ। ତୁମ ସାଥିରେ ଥିବେ, ତୁମ ଅସୁବିଧା ସମୟରେ ଥିବେ ସେଇ ତୁମର ଘର ଲୋକ। ଏହାକୁ ନିଶ୍ଚୟ ଟିକେ ଭାବ, ଦେଖିବ ଏହାକୁ ଯଦି ତୁମେ ବୁଝିଯିବ ଏବଂ ତୁମ କଥାରେ କାର୍ଯ୍ୟରେ ତାହାକୁ ପ୍ରୟୋଗ କରିବ, ତାହେଲେ ତୁମର ଏ ସୁନାର ସଂସାରଟି ଆଉ ଭାଙ୍ଗିବନି, ସବୁଦିନ ଖୁସିରେ ରହିବ। ବାହାରେ ଖୁସି ନ ଖୋଜି ନିଜ ଭିତରେ, ନିଜ ଘରରେ ଖୁସି ଖୋଜ, ଦେଖିବ ତାହା ତୁମେ ନିଶ୍ଚୟ ପାଇବ ଏବଂ ଏହା ହିଁ ତୁମକୁ ଠିକ୍ ବାଟକୁ ନେବ, ବାଟବଣା ହେବାକୁ ଦେବ ନାହିଁ। ନୁହେଁ କି? ଥରେ ନିଶ୍ଚୟ ବିଚାର କରି ଦେଖନ୍ତୁ ଏବଂ ଏ ମରୀଚିକାରୁ ଦୂରେଇ ରୁହନ୍ତୁ, ଭଲରେ ଏବଂ ଖୁସିରେ ରୁହନ୍ତୁ। ଆଜିର କାହାଣୀଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ନୂଆ ନୂଆ କଥାମାନ ଜାଣୁଥାନ୍ତୁ, ଗ୍ରୋ କରୁଥାନ୍ତୁ। ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ, ବାଏ ବାଏ।